ମିଆଉ। କମଳଟା ବହୁତ ଇରିଟେଟ୍ କଲେଣି ସତରେ।
ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ସନ୍ତୁ ବର୍ଷା ହାପି ୱାର୍ଲଡ ନା କ'ଣ ଏଚ୍ ବି ହାପି ୱାର୍ଲଡ, ସେ ଯାହା ବି ହଉ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଭାଇଙ୍କର କିଣା ହେଇଯାଇଛି 15 ପ୍ଲସ୍, 1,07,000 ପଇଲା ଇନ୍ସୁରାନ୍ସ ଫିନ୍ସୁରାନ୍ସ ହେଇ। ଆଉ କ'ଣ କେମିତି କ'ଣ ଲାଗୁଛି କୁହ?
ମତେ ଦୁଃଖ ଲାଗୁଛି ପ୍ଲସ୍ ଖୁସି ବି ଲାଗୁଛି। ଖୁସି ଲାଗୁଛି ଏଥିପାଇଁ କି ଆଇଫୋନ୍ ଆସିଲା, ଦୁଃଖ ଲାଗୁଛି ଏଥିପାଇଁ ମୋ ହଜବେଣ୍ଡର ପଇସା ତକ ପଳେଇଲା।
ଆଉ ପଳେଇବନି ଆଉ କ'ଣ ମାଗଣା ଦେଇଦେବ? ଓ ମାଲିକ, ଏଇଠି କ'ଣ କେମିତି ଲାଗୁଛି? ରେଡ଼ି? ଆଉ 1,07,000 ଯୋଉ ପଳେଇଲା, ଆରେ 1,07,000 ଯୋଉ ପଳେଇଲା।
ଗଲା, ଆସ୍ତେ ଆସ୍ତେ ଯିବ, ଷ୍ଟେପ୍ ବାଇ ଷ୍ଟେପ୍।
ଓହୋ, ଆଚ୍ଛା, ଆପଣ କ'ଣ କହିବାକୁ ଚାହିଁବେ, ମୋବାଇଲ କିଣା ହେଲା କି କ'ଣ?
ତମେ ବି ଥିଲ ଉପସ୍ଥିତ, ମୋ ଭାଇ କହିବ। ଇଏ ହେଉଛି ଆମର ସାନ ଭାଇଟା। ତ କୁହ, କେମିତି ଲାଗୁଛି?
ସିଏ ତିତି ଏବେ ଚାରିଟା ଖଣ୍ଡେ ବ୍ଲଗରେ ଆଇଲାଣି, ସାନ ଭାଇ ବୋଲି କ'ଣ ଜାଣିଲା?
ଏ ଭାଇ, ତମେ ମାନେ କୁହ, କେମିତି ଲାଗୁଛି?
ଭାଇଲ, ଏ ଭାଇ।
ତ ଦିଟା ଆଗ କୁକୁର କୁକୁରୁଣୀ, ଆଉ ଦିଟା କୁକୁର କୁକୁରୁଣୀ।
ମଜା। ଆଜି ଫାଷ୍ଟ ବ୍ଲଗ୍ ମୋର, ଫାଷ୍ଟ ଆଇଫୋନର ଫାଷ୍ଟ ବ୍ଲଗ୍ ବୋଧେ ଏଇଟା, ଯୋଉଟାକି ଶଙ୍କରର ଭଏସରୁ ଷ୍ଟାର୍ଟିଂ ହେଉଛି।
ଓ ମାଇ ଗଡ୍, ଏଇଠି ଟିକେ ମୋ ଛାତି ଚଉଡ଼ା ହେଇଗଲା।
ଯାହା ଆପଣମାନଙ୍କ
ଛାତି ଚଉଡ଼ା ହେଇଯାଉଛି। ଆଉ ମୋ ଛାତି ସେମିତି ଆଗରୁ ଚଉଡ଼ା ବା, ପୁଣି ଆଉ ଚଉଡ଼ା କଣ ଫାଟିବ?
ଯାହା ଆପଣମାନଙ୍କର ଭଲ ପାଇବା।
ଭାଇ ଖାଲି 500 ଟଙ୍କିଆ ଭଡ଼ ଭଡ଼ ଗଣିଦେଲେ। ଆଉ ଆଙ୍କର କ'ଣ ହଉଛି? ଇଏ ଭାଇ ଧରିକି ବୁଲିବା ଲୋକ। ଭାଇ।
ଆମ ସହିତ ମୋ ସାନ ଭାଇଟାକୁ ବି ବହୁତ ସାରା ଭଲ ପାଇବା ଦିଅ।
କାଇଁ, ଆମର ତ ଭିଉ ଯାଉନି, ତମେ ତ କାଟି ଚାଲିଛ। ଇଏ ଭବିଷ୍ୟତ ଷ୍ଟାର, ଆମକୁ ଭୁଲିଯିବେ ଆଉ ଇଏ ଆମକୁ ମନେ ରଖିବେ ଆଉ ଶୁଭମ।
ଦେଖାଯାଉ ଆଗକୁ କ'ଣ ହଉଛି।
ମତେ କାହିଁ ଲାଗୁନି।
ଏମିତି କହିବୁନି ତୁ, ଏମିତି କହିବୁନି।
ଆଗର ସମୟ।
କହିବେ। ଆରେ ଆମେ ସତ କଥା।
ଏମିତି ହବ, ଆମେ ଭୁଲିଯିବୁ ଶଙ୍କରକୁ, ଏକ୍ସନ ଶଙ୍କରକୁ।
କାହିଁ ଭୁଲିବାନି? ସେମିତି କଣ କିଛି ମାନେ ଅଛି?
ନାଇଁ, ଶୁଭମକୁ କେମିତି ଭୁଲି ହବ? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ଜନ୍ମାଷ୍ଟମୀ, ମାନେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ମୁଁ ଆସିଛି ଏବେ ମର୍ଣ୍ଣିଂରୁ ଫୁଲ ତୋଳିବା ପାଇଁ। 6ଟା, 6:30 ହେଇଛି। ମୁଁ ଆମ ଛାତ ଉପରକୁ ପଳେଇ ଆସିଛି ମର୍ଣ୍ଣିଂରୁ ଟିକେ ଫୁଲ ତୋଳିବି, କାହିଁକିନା ଆଜି ମୋତେ ପୂଜାପୂଜି କରିକି ଡ୍ୟୁଟି ଯିବାର ଅଛି। କାହିଁକିନା ମୁଁ ଆଜି ବି ମୋର ଓଷା ଆଉ ପୁରା ନିର୍ଜଳା ଉପବାସ। ମୁଁ ଆଜି ଜନ୍ମାଷ୍ଟମୀ କରେ ସ୍କୁଲ ଟାଇମ୍ରୁ ପ୍ରାୟ ପାଖାପାଖି। ତ ଚାଲନ୍ତୁ, ଏବେ ଫୁଲ ତୋଳିବା ଆଉ ପୂଜା କରିବା ଷ୍ଟାର୍ଟ କରିବା। କହିବା ପୂର୍ବରୁ ଆମ ଘର ଓନର୍, ମାନେ ଆମ ଆଣ୍ଟି, ଏଠି ଫୁଲ ମୋ ପାଇଁ ଦୁଇ ତିନିଟା ଥୋଇ ଦେଇଛନ୍ତି। ତ ଚାଲନ୍ତୁ, ଆମେ ଆଉ ଏକ୍ସଟ୍ରା ଫୁଲ ବି ଆଣିବା। ମିଆଉ। କ'ଣ ତଳକୁ ଆସିବୁନି? ମୁଁ ଗୋଟେ କଥା ବୁଝିପାରୁନି, ମୋ ସାଙ୍ଗରେ ଆକ୍ଚୁଆଲି ହେଉଛି କ'ଣ? ମୁଁ ତାକୁ ଡରୁଛି ନା ସିଏ ମୋତେ ଡରୁଛି? ମିଆଉ। କ'ଣ? ମର୍ଣ୍ଣିଂରୁ ଇଏ ବି ପଳେଇ ଆସିଲେ ଫୁଲ ତୋଳିବା ପାଇଁ, କାହିଁକିନା ଫୁଲ ଯେତିକି ବାଟରେ ସବୁ ଅଛି ମୋ ହାତ ପାଇବନି, ସେଥିପାଇଁ ମୁଁ ତାଙ୍କୁ ଡାକିକି ଆଣିଛି। ଚାଲ ଟିକେ ଫୁଲ ତୋଳିଦେବ ବୋଲି। କେତେ ଫୁଲ ହେଲା ପିମ୍ପୁଡ଼ି? ଆଉ ଏଇଠି ଏଇ ଗଛରେ ନାହିଁ, ସେ ବାହାରେ ଥିବ ଯଦି ଥିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ଏମିତି ବଂଶ ବିସ୍ତାର କଲେଣି ଏଠି, ମାନେ ଆମକୁ ଚଟାଣରେ ପାଦ ଥୋଇବା ପାଇଁ ବି ଡର ଲାଗୁଛି। ଏମିତି ଯଦି ଘର ଦ୍ୱାର ଇଏ ଚାଲିବେ, କେମିତି କ'ଣ ସଂସାର ଚାଲିବ ମୋତେ କହିଲେ? ଏବେ ଛଅ ସାତଟା ଫୋପାଡ଼ିଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ଏବେ ପୂଜା ବି କରିସାରିଛି ଆଉ ମୁଁ ଏବେ ଜଷ୍ଟ ବାହାରୁଛି ଡ୍ୟୁଟି, କାହିଁକିନା ମୋତେ ଏବେ ଡ୍ୟୁଟି ବି ଯିବାର ଅଛି। ଆଜି ଆସିଲେ ମନ୍ଦିର ବି ଯିବାର ଅଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଯିବା ଡ୍ୟୁଟି, ତାପରେ ଆସିଲେ 5ଟା ବେଳେ ଆପଣମାନଙ୍କ ସହିତ ଦେଖାହେବ।
Bye bye. ମୁଁ ଏବେ ଓଳେଇକି ବାହାର କରିକି ଫୋପାଡ଼ିକି ଯାଇଥିଲି, ପୁଣି ଯାହାକୁ ସେଇଆ ହେଇଗଲାଣି। ଭାରି ଇରିଟେଟ୍ କଲେଣି ଏମାନେ। ଦିଟା, ମୁଁ ସାତଟା ଖଣ୍ଡେ ଓଳେଇଥିଲି ସକାଳେ। ଏଇଠି ଏଠି ଗୋଟେ, ଆହୁରି ଗୋଟେ ହେଇଠି। କମ୍ବଳଟା ବହୁତ ଇରିଟେଟ୍ କଲେଣି ସତରେ। ମୁଁ ଲେଟ୍ ବି ହେଲାଣି, ଇଏ ବସିକି ଏଠି କମ୍ବଳ ମାରୁଛନ୍ତି। ଚାଲ ଯିବା, ଚାଲ। ପାଣି ଆସିବ ବୋଲି ସେ ନେଇକି ଯାଉଛନ୍ତି ଡମ୍ବଲ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଡ୍ୟୁଟି ଯିବା। ସାଙ୍ଗମାନେ, ମୁଁ ଏବେ ଅଫିସରୁ ପଳେଇ ଆସିଛି ଆଉ ଆମେ ଟିକେ ଭୋଗ କିଣୁଛୁ। ଯେହେତୁ ଜନ୍ମାଷ୍ଟମୀ ପୂଜା ହେବ, ତ ସେଥିପାଇଁ ଆମେ ଟିକେ ଭୋଗ କିଣୁଛୁ। ତ ସାଙ୍ଗମାନେ, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛି ଆଉ ମୋତେ ଜଲ୍ଦି ଜଲ୍ଦି ଶାଢ଼ୀ ପିନ୍ଧିକି ରେଡ଼ି ହେବା ପାଇଁ ପଡ଼ିବ, କାହିଁକିନା ମୁଁ ଯିବି ଏବେ ଟିକେ ପୂଜା କରିବା ପାଇଁ। ତ ଆସିକି 5:30, 5:30 ପାଖାପାଖି ହେଲାଣି। ଆଉ ମମି ବି ବସ୍ରେ କ'ଣ ସବୁ ସାମାନ ପଠେଇଛି, ସେସବୁ ବି ମୋତେ ରିସିଭ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ କି ମୁଁ ମାନେ ବହୁତ ଜଲ୍ଦି ଜଲ୍ଦିରେ ଅଛି। ଆଉ ଏବେ ଝଟପଟ ଶାଢ଼ୀ ପିନ୍ଧିକି ମୁଁ ରେଡ଼ି ହେଇଯାଉଛି ମନ୍ଦିର ଯିବାକୁ ପୂଜା କରିବା। ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି, ମାନେ ମାତ୍ର 5 ମିନିଟ୍ରେ ମୁଁ ଜାଣ ବାହାରିକି ଆସିଛି। ଆଉ ଆମେ ଏବେ ବସ୍କୁ ୱେଟ୍ କରୁଛୁ ବସ୍ ଷ୍ଟପ୍ରେ। ବସ୍ ଆସିଲେ ଆମେ ସାମାନ ନେବୁ। ଆଖି ପୁରା ଥଣ୍ଡା ହେଇଯାଇଛି। କେତେବେଳେ ଆସିବ ବସ୍? 5:30 ତ କହିଲେ, 5:30 ହେଇନି କି? ନା, ହେଇନି। ସାଙ୍ଗମାନେ, ଆଉ ଗୋଟେ ଦୁଇଟା ଭୋଗ ରହିଯାଇଥିଲା, ଆମେ ଯାଉଛୁ ଏବେ ତାକୁ ଆଣିବାକୁ, ରାଶି ଲଡ଼ୁ ବଗେରା। ଦୀପ, ହଁ, ଦୀପ ନୁହଁ। ଯୋଉଟା ଗୁଣ୍ଡ ହେଇଛି ସେଟା ଆଣନି। ନାଇଁ। ଆଉ ଗୋଟେ ଦହି ଦେଇଦେବେ। ସେଇଟା ଯୋଉ ଗରମ ମସଲାରେ ଥାଏ। ଆଉ ଗୋଟେ ଦହି ଦେଇଦେବେ।
ମରିଚ ଦିଅନି, ମରିଚ ଗୁଣ୍ଡ ଏଇଟା ହେଇଗଲା।
ରାଧା କୃଷ୍ଣ ଏଇଠି ନଙ୍ଗିଲ ମୁଙ୍ଗିଲ।
କୃଷ୍ଣ ନୁହଁ, ସିଏ ହଉଛି କଂସ। ଆକୁ ରକ୍ତ ପିଲା ଭଳିଆ ଲିପଷ୍ଟିକ୍।
ଏଇଟା ଆମର ଖାଇବା ପାଇଁ ମୁଁ ଆଣିଛି, ଯେଉଁଟାକି ଫ୍ରିଜରେ ଷ୍ଟୋର୍ ହେବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ଜିନିଷ, ସେଉ ସାଙ୍ଗରେ ଗୋଟେ ପତ୍ର ଆସିଛି। ଓଡ଼ିଶାରେ ଖାଲି ସେଉ ହେଉଛି, କିନ୍ତୁ ଆମର ଗୋଟେ ପତ୍ର ପଳେଇ ଆସିଛି। ଆମ ଭାଗ୍ୟ, ଆମେ ସେଉ ପତ୍ରଟା ଦେଖିଦେଲୁ, ନହେଲେ କାଶ୍ମୀର ଯିବାକୁ ପଡ଼ିଥାନ୍ତା। ଭିଜିବଲ୍ ଟିକେ ଟିକେ। ଚାଲ, ସମସ୍ତେ ରେଡ଼ି। ଦିଦି ବି ଭୋଗ ଧରିକି ରେଡ଼ି। ମୁଁ ଏ ସେଉଟା କାହିଁ ଧରିଛି? ରଖିଥିଲି ପରା। ଭୋଗ ଫୋଗ ସବୁ ରେଡ଼ି। ତ ଆମେ ବାହାରିଛୁ, ଏବେ ଯିବୁ ଯେଉଁଠି ଶ୍ରୀକୃଷ୍ଣଙ୍କର ପୂଜା ହେଉଛି। ତ ଚାଲନ୍ତୁ, ସେଇଠି ଆଗେ ପହଞ୍ଚିବା, ଦେଖିବା।
ସରିଲାଣି, ଘଣ୍ଟେ ପାଖାପାଖି ଆମ ପୂଜା ସରିଲାଣି। ଆମେ ଟିକେ ଦିଦିଙ୍କ ଘର ପାଖରେ ଅଟକିକି ରହିଯାଇଥିଲୁ, ତ ସେଥିପାଇଁ ମୁଁ ଏବେ ଆସିକି ପହଞ୍ଚିଲି। ତ ଏବେ ତ ଖାଇବାର କିଛି ନାହିଁ, କାହିଁକିନା ଇନଡାଇଜେସନ୍ ହେଇଯିବ। ତ ସେଥିପାଇଁ ମୁଁ ଯାଉଛି କ'ଣ ଟିକେ ପିଇବି, ତାପରେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିକି ଶୋଇବି। ତ ଏବେ ଯାଉଛି ଫାର୍ଷ୍ଟ ଡ୍ରେସ୍ ଚେଞ୍ଜ କରିବି ଆଉ ଫାର୍ଷ୍ଟ କିଛି ଗୋଟେ ବନେଇକି ପିଇବି, ତାପରେ ଯାଇକି ଯାହା ଦେଇଛି ମମି। ଦେଖି ଚକା ମାଡ଼ି ପକେଇ ତା ଝିଅ ବସି ପଡ଼ୁଛି। ଏଇଟା ଯେଉଁ ଇଏ ବୋଧେ, ହଁ, ଏଇଟା ମୋ ହଳଦୀର ମେହେନ୍ଦୀର। ମୋ ମମି ଭାବିଲା ମୁଁ ବୋଧେ କାହ୍ନା ବେଶ ହେବି, ଏ ଯେଉଁ ରାଧା ବେଶ ମୁଁ ହୁଏ ନା, ସେଇ ଉଷୁନା ଚାଉଳ।
ଘର ଅରୁଆ ଚାଉଳ।
ଠିକ୍ ଅଛି, ହଉ ଚାଲେ, ଆଉ ଆଗ ପଣାଟା ବନେଇବା। ହଁ, ମାନେ ତାର ଏଠି ଟିକେ ରୁଟି ଭଜା ବଳିଛି, ସେ ଯଦି ଖାଇବ ଖାଇବ, ନହେଲେ ନାହିଁ। ସେ ଏମିତି ଘୋଡ଼େଇକି ରଖିଦେଇଛି। ଫାଟୁନି ତ ଇଏ, କ'ଣ କରିବ ଯେ?
ଆଉ ଥରେ ଫଟେଇଲୁ। ସେ ଆଜି ଫାଟିବନି। ଆଣ୍ଟି ଉଠିକି ପଳେଇ ଆସିବେ।
ଯା, ଫାଟିଗଲା ଯେ ଓଲଟା ପଲଟା ହେଇକି। ଭଲ ଲାଗେ ଏ କେଇଟା ଭଲ ଲାଗେ।
ଭଲ ଲାଗେ, ଗାଁକୁ ଗଲେ ପିଇବୁ ମନ କରିକି।
ବାହାରିଗଲା ଖୋଳ ୟାର। ଚାଲ ଚାଲ ଆସ। ମୁଁ ଆପେଲ କାଟୁଛି, ପଣାରେ ପକେଇବି ବୋଲି। ପଣା ବନିବ, ପଣା ପାଇଁ ତୟାରୀ। ତୁ ପିଇବୁ ନା?
ହଁ।
ଭଲ ଲାଗେ ତତେ?
ବହୁତ।
ଭାଇ ତ ଆସିଲେନି, କୁଆଡ଼ୁ ଆକୁ ଢକ୍ ଢକ୍ କରିକି ପିଇବେ। ନଡ଼ିଆ କୋରାଟା ପକେଇଦେବା, ଏଇଟା ଚୋବେଇ। ଆଉ କ'ଣ ରହିଲା? ଅଙ୍ଗୁର। ଭୋଗରେ ଯାହା ଆସିଛି ଆଉ ନା?
ହଁ।
ଏକ୍ସଟ୍ରା ତ ଆଉ କିଛି ନାହିଁ। ଦହିଟା କାଟିଦେବା ଏଥିରେ। ଦହିଟା ପକେଇବା। ନଡ଼ିଆର ଶିଉଳ ମୋତେ ହେୟାର ବଢୁଛି। ବାସ୍, ଏଇଟା ଆମର ମମି ଯେଉଁ ଦେଇଥିଲା, ଯେଉଁ ଲିଆରେ ଚିନି ଫିନି ଗୋଳେଇକି କ'ଣ।
ଖଇ ଖଇ।
ଖଇ, ଖଇରେ ଚିନି ଗୋଳିଆ ହେଇଛି ନା, ଚିନି ପାଗ ହେଇକି ସେଟା ମିଠା ଖଇ। ତ ସେଥିରୁ ଟିକେ ପକେଇବା। ଏଇଆ ଚିନି ରହିଲା। ଚିନି ଫିନି ଅଲରେଡ଼ି ମୁଁ ଆଡ଼୍ କରିଦେଲି, ଭିଡ଼ିଓ ତ କରିପାରିଲୁନି। ତାକୁ ଗୋଳେଇବା ଭଲସେ, କଦଳୀ ଫଦଳୀ ସବୁ ଚକୁଡ଼ି ଦେବା। ଏଇଟା ଆକ୍ଚୁଆଲି ପଣା ଜଳଖିଆ। ଯେଉଁମାନେ ଭାବିବେ କି ଏଇଟା ଲିଆ ସାଙ୍ଗରେ କ'ଣ ଖାଉଛନ୍ତି ଜଳଖିଆ ବଳଖିଆ ବୋଲି, ସେଇଟା ନୁହଁ। ଏଇଟା ଆକ୍ଚୁଆଲି ପଣା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ।
ଆଉ ଟିକେ ପାଣି ମିଶା।
ଆଉ ଟିକେ ପାଣି ଲାଗିବ ନା?
ହୁଁ, ହେଲେ ପଣା ଭଳିଆ ଲାଗିବନି।
ବାସ୍।
ଆଉ ବି।
That's it. ସବୁ ମୁଁ ଭଲସେ ଫେଣ୍ଟିକି ମିକ୍ସ।
ଆଉ ଟିକେ।
ଆହୁରି ପାଣି ଲାଗିବ କି?
ହୁଁ।
ଏତିକି?
ହଁ।
ଆଚ୍ଛା, ଏମିତିଆ ପଣା ଟାଇପ୍ର ତ କର ନା?
ହଁ, ମମି ଯେମିତି କରେ।
ଦେଖି, ପାଖ ଦେଖି, କେତେ ସୁନ୍ଦର ଦେଖାଯାଉଛି। ଏବେ ମେନ୍ ଜିନିଷଟା ରହିଯାଇଥିଲା, ଯୋଉଟାକି ମାନେ ପଣାକୁ ବହୁତ ହି ଟେଷ୍ଟି କରିବ। ଦେଖି ଜାଣିପାରୁଥିବ ଆପଣମାନେ। ଏଇଟା ଏବେ ଛେଚା ହେଇକି ପଡ଼ିବ ସେଇଥିରେ। ଏତେ ବହୁତ ପକେଇଦେଲେ କ'ଣ କହିଲୁ, ପେଟ ଗରମ ହେଇଗଲା ନା?
ହୁଁ, ରୁଟି ପେଟ ଗରମ କରେ।
ଅଲରେଡ଼ି ଚାରିଟା ପାଞ୍ଚଟା ମୁଁ ପକେଇଛି। ହଁ, ଏଇଟା ଫାର୍ଷ୍ଟ ମୁଁ ପକେଇଦିଏ। ଏଇଟା ହେଉଛି ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ।
ପକା, ନହେଲେ ରାଗ ହେଇଯିବ।
ହଁ, ଏଇଟା ଭୁଲି ଯାଇଥିଲି। ବେଶୀ ପଡ଼ିଗଲା।
ଥାଉ ଥାଉ ଥାଉ।
ପଚ୍ କଲେ ଭାଇ ତୋର ପକେଇ ଖାଇବ।
ମୋ କିଚେନଟା ବହୁତ ଅସନା ହେଇଗଲାଣି।
ହଁ।
କିଚେନଟା ବହୁତ ଅସନା ହେଇଗଲାଣି।
ଏବେ କାଢ଼ିଲୁ ନା ସବୁ ଜିନିଷ, ସେଥିପାଇଁ। ତାପରେ ଆମେ କିଛି ଘରୁ ସାମାନ ବି ଆଣିନେ ନା। ମୋ ହଷ୍ଟେଲରେ ଯେତିକି ସାମାନ ଥିଲା, ସେତିକିରେ ଆମକୁ ଚଳିବାକୁ ପଡୁଛି।
ସେମିତି ପକା ପକା ସେମିତି।
ଏମିତି ହବ?
ହୁଁ। ତୋର ପଣାଟା ଟେଷ୍ଟି ଲାଗିବ।
ଏଇଟା ଏଥିରେ ବି ଅଛି, ମନେ ବାହାରିଗଲା। ନେ, ପିଇ ସାର ଆଉ। ପିଇବି?
ହୁଁ।
ପଚାରିଲା, ବହୁତ ବଢ଼ିଆ ଲାଗୁଛି। ମତେ ଚାମଚରେ ଖାଇବା ପାଇଁ ପଡ଼ିବ ମତେ ଲାଗୁଛି, କାହିଁକିନା ସେଗୁଡ଼ା ମୁହଁକୁ ଆସୁନି।
ଦହି ପଡ଼ିଛି ମାନେ ଟେଷ୍ଟି ହେଇଥିବ। ଦହି ନଡ଼ିଆ ଦୁଇଟା ପଡ଼ିଛି ନା।